କେହି ବି ଯାଉନାହାନ୍ତି, ମାନେ ସୁନସାନ ରାସ୍ତା, ମୁଁ ଏକଲା ହେଇଯାଉଛି। ଗୋଲୁ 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 ପଳେଇଲା। ବୋଲ, ମୁଁ ପାଛୁଡ଼ୁଛୁ।
昨夜我做了一个
Hello guys, I am Shiva Singh, welcome to my new videos. ତ ଗାଇସ୍, ବର୍ତ୍ତମାନ ବହୁତ ଦିନ ପରେ ବ୍ଲଗ୍ ଆସୁଛି। ତ କିଛି ଘର କାମ ଚାଲିଥିଲା, ଏମିତି ଏପଟ ସେପଟ ହେଇକି ତ ବ୍ଲଗ୍ ଆସୁନଥିଲା। ତ ବର୍ତ୍ତମାନ ମୁଁ ଆଜି ଷ୍ଟାର୍ଟ କରୁଛି। ତ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ପୋଷ୍ଟ କରିବା ପାଇଁ। ତ ଫାଇନାଲି ମସ୍ତ ରେଡ଼ି ଫେଡ଼ି ହେଇଛି, ଗାଧୁଆ ହେଇକିରି ବାହାରି ପଡ଼ିଛି। ତ ଗୋଟା ଯିବାର ଅଛି, କାହିଁକିନା ଏବେ ଜାଗୃତ ନଟରାଜା ଉଠୁଛି, ତ ଯାତ୍ରା ଫାତ୍ରା ହେଉଛି। ତ ଫାଇନାଲି ଆମ ଗାଁ ପାଖରେ ଯାତ୍ରା ହେଉଛି, ତ ଦେଖିବା ପାଇଁ ମୁଁ ରେଡ଼ି ହେଇସାରିଛି। ତ ଫାଇନାଲି ଦେଖିବା ତ ଏସ୍ ଦାଢ଼ି ଫାଡ଼ି ଯା, ଦାଢ଼ି ଯା ଯାତ୍ରା ହେଇଛି, ତ ସେ ଦାଢ଼ି ଯା ସେଭିଂ ହେଇନାହିଁ, କେମିତି ଅଜବ ପ୍ରକାର ଲାଗୁଛି। ତ କାଟି ନେବା। ଗାଇସ୍, ଚାଲନ୍ତୁ, ଫାଷ୍ଟ ବହୁତ ଡାକିଲାଣି, ତ କିଛି ଜିନିଷ ପକାଇକିରି ପୁଣି ବାହାରିବା ଯାତ୍ରା ଦେଖିବାକୁ।
ଖାଉନି ଆଳୁ?
ହଁ, କେଉଁ?
ଆଳୁ ଆଳୁ ଖାଉନୁ?
ଦଉନୁ।
ଖାଉନୁ, ତତେ ହେଇଛି।
ଭେଣ୍ଡି ପକାଇଛି, ଭେଣ୍ଡି ପସନ୍ଦ ନାହିଁ ମୋତେ। ତ ଗାଇସ୍, ଦେଖିବା ତ ଭେଣ୍ଡି ତରକାରୀ ସହିତ ସେ ଭେଣ୍ଡି ମୋତେ ଭଲ ଲାଗୁନି, ସେଥିପାଇଁ ବାଇଗଣ ଏମିତି କରାଯାଇଛି, ଡାଲି ଆଉ ଏଇଟା ଆଳୁ।
梦儿是那么样的长啊，梦见了我的那母亲，她来到
guys, ଦେଖିବା ତ ଗାଡ଼ି ଗାଡ଼ା ହେଉଛି ନା ନାଟ ଦେଖିଯିବା ବୋଲି।
来到了我的身旁，轻轻地拉着我的手啊。
ତ ବର୍ତ୍ତମାନ ବହୁତ ଜୋରେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି କାଟବାକୁ ପଡ଼ିବ। ତ ଦେଖିବା ତ କେହି ବି ଯାଉନାହାନ୍ତି, ମାନେ ସୁନସାନ ରାସ୍ତା, ମୁଁ ଏକଲା ହେଇଯାଉଛି, ପୁରା ସୁନସାନ। ତ ଫାଇନାଲ୍ ପାଖାପାଖି ହେଇଗଲାଣି, ତ ନାଟ ଦେଖିବାକୁ ଏବେ ଘଣ୍ଟେ 2ଟା ପାଖାପାଖି ହେଲାଣି, ଘଣ୍ଟେ 2ଟା ଛାଡ଼ିଆ ବଡ଼ ଦେଖିଛି। ତ ଫାଇନାଲି ଚାଲନ୍ତୁ ଯିବା। ତ କେଉଁ ନାଟ ପଡ଼ୁଛି ମୁଁ ଜାଣିନାହିଁ, ତ ମହାଭାରତ ପଡ଼ୁଛି ମୁଁ ଶୁଣିଥିଲି। ଚାଲନ୍ତୁ। ମୋ ନିଦ ହେଇଥିଲା, ପ୍ରବଳ ନିଦ ହେଇଯାଇଥିଲା। ତ ଫାଇନାଲ୍ ଉଠିଲା ଲେଟ୍ ହେଇଗଲା, ନହେଲେ ମୁଁ ଆଉ ଶୀଘ୍ର ପଳେଇ ଯାଇଥାନ୍ତି। ମୁଁ ଶୋଇପଡ଼ିଲି, ମୋ ଘଣ୍ଟା ଦେଢ଼ ଘଣ୍ଟା ଶୋଇପଡ଼ିବା, ତାପରେ ଯିବା। ତ ଦେଖିଲା ବହୁତ ଡେରି ହେଇଗଲା। ତ ଫାଇନାଲ୍ ରାସ୍ତାରେ ଦେଖିବାକୁ ମଧ୍ୟ ଯାଉନି, ମାନେ ରାତିରେ ଗାଡ଼ି ଚଲାଇବା ଗୋଟେ ମୁସ୍କିଲ ହେଇଯାଉଛି। ଦେଖୁନ, ଦେଖିବା ଯେ ମୋ ଲାଇଟ୍ଟା ଏତେ ଫୋକସ୍ ବି ହେଉନାହିଁ, ତ ଦୂର କି ଅଂଶ ଦେଖା ବି ଯାଉନାହିଁ। ତ ଚାଲନ୍ତୁ। ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ I ପହଞ୍ଚି ସାରିଛି। ତ ବହୁତ ଜୋର ଥଣ୍ଡା ଲାଗୁଛି, ସେଇଥିପାଇଁ ବୋଉ ମାଇନା ଏଠି ଅଛି। ମାତ୍ର ନାଟ ଷ୍ଟାର୍ଟ ହେଇଗଲା, କେହି ଜଣେ ବି ନାହାନ୍ତି। ଦେଖନ୍ତୁ, ମାତ୍ର ମହାଭାରତ ଦେଖିବାକୁ ଗୋଟେ ଅଲଗା ମଜା। ଏ ସମସ୍ତେ ବୁଢ଼ା ବୁଢ଼ୀ ଥିବେ, ମାତ୍ର ଦେଖିବାକୁ ଗୋଟେ ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ, ଆଜି ମିଶିକି ଆମେ ସମସ୍ତେ ମହାଭାରତ ଟିକେ ମଜା ନେବା, ତାର ଏଣ୍ଟରଟେନମେଣ୍ଟ କରିବା। ଗାଇସ୍, ତ ଫାଇନାଲି ନାଟ ଦେଖା ସରିଲା। ତ ଦେଖିବ ତ ସକାଳ ହେଇ ଆସିଲାଣି, ତ ବର୍ତ୍ତମାନ ମୁଁ ଆସିଲି। ତ ଫାଇନାଲି ଦେଖିବା ତ ଘରେ ତାଲା ପଡ଼ିଛି, କିଏ ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି ବୋଉ ହେରା।
କୁଆଡ଼େ ଯାଇଛନ୍ତି? ଘର ପରେ ପୁରା ଅନ୍ଧାର ହେଇଅଛି ଗାଇସ୍। ଗାଇସ୍, ତ ବର୍ତ୍ତମାନ ନାଟ ବହୁତ ମସ୍ତ ହେଇଥିଲା। ତ ମେଲୋଡ଼ି ମାନେ ଅପେରା ହେଇଥିଲା, ଏତେ ଗହଳି ଥାଉଛି। ମୁଁ ଦେଖିବ ତ ଘଣ୍ଟେ 2ଟା ଗଲି, ପୁରା ଫାଙ୍କା, ଖାଲି ବୁଢ଼ା ଲୋକ ଯାହା କେତେ ବି ଅଛନ୍ତି, ବହି ଏଟା ଦେଖୁଛନ୍ତି, ନହେଲେ ଆଉ କିଏ ଭେଣ୍ଡା ମାନେ ଆମ ବୟସ ପିଲା କେହି ବି ନଥିଲେ, ପୁରା ପୁରା ଫାଙ୍କା ଏକାଥରେ। ତ ଫାଇନାଲି ଚାଲନ୍ତୁ, ଘରେ ତ କେହି ନାହାନ୍ତି, କ'ଣ କରିବା? ତ ଫାଇନାଲ୍ ଚାଲ ସମସ୍ତେ ଗାଧୁଆ ପାଧୁଆ ହେବା, ନାସ୍ତା ପାଣି କରିବା, ତ ଫେର କୁଆଡ଼େ ଯିବା। ହୋ, ମୁଁ ଗାଡ଼ିରେ ଆସିଲା ଗୋଟେ ସ୍ପିଡ଼ ଆସିଲା, ମୋ ଆଖି ଟିକେ ପଳେଇଲା, ଏବେ ପଡୁଛି ଖାଲି ଖାଲି କୁଞ୍ଚୁ କୁଞ୍ଚୁ ଲାଗୁଛି, ହେଲେ ବାହାରିନି। ତ ଭାଇ, ତାହେଲେ ଦେଖିପାତେ ପୁରା ଗାଧୋଇ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଶୋଇଥିଲି, ଆଇରେ ଏତେ ଅଳସ ଲାଗିଲା ମୋତେ, ଖାଇ ପିଇକି ଡାଇରେକ୍ଟ ଶୋଇଛି। ଟାଇମ୍ ଦେଖିବା 3ଟା ହେଲାଣି। ତ ବର୍ତ୍ତମାନ ଏବେ ମୁଁ ଶୋଇକି ଉଠୁଛି। ଫାଇନାଲି ଏବେ ଯିବା, ଗରମ ଲାଗୁଛି। ତ ଫାଇନାଲି ମୁଁ ଗାଧୋଇ ପାଧୋଇ ଆସିଲେ ତ ଦେଖିପାରୁଥିବେ। ଫାଇନାଲି ବହୁତ ଗରମ ଲାଗୁଛି। ସେ କୌଣସି ଲାଇଟ୍ ନାହିଁ, ଲାଇଟ୍ ପକାଉଛି ବାରମ୍ବାର। ଗୋଲୁ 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 ପଳେଇଲା। ବୋଲୋ ଗୌଡ଼ ରହିଲ ଦାମ୍ବୁଡ଼ି ଦାମ୍ବୁଡ଼ି ଫଟୋ ଉଠେଇବାକୁ ଯାଇଛୁ। ଗାଇସ୍, ଦେଖିବା ଦାମ୍ବୁଡ଼ି ଛୁଆଟା କେମିତି ଟେଙ୍ଗଡ଼ି ଟେଙ୍ଗଡ଼ି ହେଇ ପଳଉଛି। ତାକୁ ମୁଁ ଯେତେ ପାଖକୁ ଗଲି ସେ ଧୁରୁ ଧୁରୁ ଯାଉଛି ହେଲେ। ଗୁହାରି ବୋ ଆଇଲ। କୋଉଠି ଅଛି କୁଲା? କୁଲା ମୁଲା ମତେ ଖାଲି ପଠଉଛୁ ଏକା। ବୋଲ କୁଲା ଚକୁଲି ମାମା ପେଟ କାଟିବ ଚାଲ। ଗାଇସ୍, ତ ବର୍ତ୍ତମାନ ଦେଖିବା ବାହାରେ ଚାଲିଛି କାମ। ମୁଁ ଏଠି ବସି ଖାଉଛି ମୁଗ। ବଢ଼ିଆ ଜାଗା ଗଲା। ବାହାରେ ଚାଲିଛି କାମ, ମୁଁ ଏଠି ବସି ଖାଉଛି ମୁଗ। ବୋଉ, ଏ ମୁଗ ବାଡ଼ିଆ, ମୁଗ ତା କରିବା କୋଉ ଶିଖିଲୁ କୋଉଠୁ? ଏ ଯୋଉ ମୁଗ ବାଡ଼ୁଛନ୍ତି, ମୁଗ ତା କାଢୁଛନ୍ତି, ଶିଖିଲୁ କୋଉଠୁ? ଭଲ ମୁଗ ମିଳୁନାହିଁ ମୋତେ, ସବୁ ଯାକ ଖାଲି ଖରାପ ଖରାପ ମିଳୁଛି।